ଜୟ ଜଗନ୍ନାଥ। ଆମ ଚ୍ୟାନେଲର ପ୍ରଥମ ବିଭାଗ ସରଳ ରହସ୍ୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ।
ଝୁଲ ରେ ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ସମସ୍ତେ ସହଜରେ ଭଗବାନଙ୍କୁ ପାଇବାକୁ ଚାହାନ୍ତି। କିଏ ଏଥିପାଇଁ କଠୋର ତପସ୍ୟା କରେ ତ କିଏ ପ୍ରାର୍ଥନା, ଜପ, ଧ୍ୟାନ, ପୂଜା ଉପାସନା, ଓଷାବ୍ରତ ଆଦି କରିଥାନ୍ତି। ତଥାପି ମଧ୍ୟ ସ୍ୱୟଂ ଭଗବାନଙ୍କୁ ପାଇବା ଏତେ ସହଜ ସାଧ୍ୟ ହୁଏନି। ଅନେକ ମଧ୍ୟ ହତାଶ ହୋଇ ପଡ଼ନ୍ତି, ଅଧାରୁ ଜପତପ ବନ୍ଦ କରିଦିଅନ୍ତି। ଯଦି ବି କେତେକ ଜୀବନର ଶେଷ ପର୍ଯ୍ୟନ୍ତ ସାଧନା ଜାରି ରଖନ୍ତି, ତଥାପି ଭଗବାନଙ୍କୁ ପାଇ ନପାରି ଅବଶୋଷରେ ଦେହତ୍ୟାଗ କରନ୍ତି। କିନ୍ତୁ ଶ୍ରୀମଦ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବତାଇଥିବା ପାଞ୍ଚଟି ସରଳ ମାର୍ଗକୁ ଯଦି କେହି ଅନୁସରଣ କରି ଜୀବନ ନିର୍ବାହ କରେ, ତେବେ ଅତି ସହଜ ଓ ସରଳ ଭାବରେ ସେ ଭଗବାନଙ୍କୁ ପ୍ରାପ୍ତ ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। ତାହେଲେ ଆସନ୍ତୁ ଏହି ବିଷୟକୁ ନେଇ ଆମ ଚ୍ୟାନେଲର ସରଳ ରହସ୍ୟ ବିଭାଗରେ ଖାସ୍ ଆପଣମାନଙ୍କ ପାଇଁ ଆଜିର ବିଷୟ ଭଗବାନଙ୍କୁ ପାଇବା ପାଇଁ ପାଞ୍ଚଟି ସରଳ ମାର୍ଗ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ପ୍ରିୟ ସଜନ, କିପରି ଭଗବାନଙ୍କର ଶରଣ ପଶିଲେ ଭକ୍ତ ଭଗବାନଙ୍କର ପ୍ରିୟ ହୋଇପାରିବ ଏବଂ ତାଙ୍କୁ ପ୍ରାପ୍ତ ହୋଇପାରିବ, ସେ ବିଷୟରେ ଶ୍ରୀମଦ ଭଗବତ ଗୀତାର ନବମ ଅଧ୍ୟାୟ 34 ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଆଧାର କରି ସମଗ୍ର ମାନବ ସମାଜକୁ ପାଞ୍ଚଟି ସୁନ୍ଦର ସରଳ ମାର୍ଗ ବତାଇଛନ୍ତି। ସେହି ପାଞ୍ଚଟି ମାର୍ଗକୁ ଯେ କେହି ଆପଣେଇ ନେଇ ବାଟ ଚାଲିଲେ ଭଗବାନ ସର୍ବଦା ତାର ପାଖେ ପାଖେ ରହିଥାନ୍ତି ଏବଂ ତାର ହାତ ଧରି ବାଟ ଚଲାଇ ନିଅନ୍ତି। ତେବେ ଆସନ୍ତୁ ସେହି ପାଞ୍ଚଟି ମାର୍ଗ ବିଷୟରେ ଜାଣିବା। ପ୍ରଥମ ମାର୍ଗ ହେଲା ମନକୁ ସବୁବେଳେ ଭଗବାନଙ୍କ ଠାରେ ଲଗାଇବା। ଭଗବାନଙ୍କ ଠାରେ ମନ ଲଗାଇବା ଅର୍ଥ ନୁହେଁ ନିଜର ସବୁ କର୍ମକୁ ପଛରେ ପକାଇ ଭଗବାନଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା କି ପୂଜା କରିବା। ମନକୁ ସବୁବେଳେ ଭଗବାନଙ୍କ ଠାରେ ଲଗାଇବା ଅର୍ଥ ପ୍ରତିଦିନ ଶଯ୍ୟାତ୍ୟାଗ କରିବା ସମୟରେ, ମୁହଁ ଧୋଇବା ସମୟରେ, ଦାନ୍ତ ଘଷିବା ସମୟରେ, ସ୍ନାନ କରିବା ସମୟରେ, ଖାଇବା ସମୟରେ, ପିଇବା ସମୟରେ, କର୍ମକ୍ଷେତ୍ରକୁ ଯିବା ସମୟରେ କିମ୍ବା ଯେକୌଣସି କର୍ମରେ ଘରୁ ବାହାରିବା ସମୟରେ, କର୍ମକ୍ଷେତ୍ରରେ କର୍ମ ଆରମ୍ଭ କରିବା ସମୟରେ, କୌଣସି ବି କାର୍ଯ୍ୟକୁ ଆରମ୍ଭ କରିବା ସମୟରେ, କର୍ମକ୍ଷେତ୍ରରୁ କର୍ମ ସାରି ଘରେ ପହଞ୍ଚିବା ସମୟରେ, କାହାରି ସହିତ ସାକ୍ଷାତ ହେବା ସମୟରେ, ପାଠ ପଢ଼ିବା ସମୟରେ, ସନ୍ଧ୍ୟା ସମୟରେ, ରାତ୍ରରେ ଶୋଇବାକୁ ଯିବା ସମୟରେ ଅଥବା ଶୟନ ଶଯ୍ୟାରେ, ଏଇଭଳି ପ୍ରତ୍ୟେକ କର୍ମରେ ଏବଂ ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସ୍ମରଣ କରିବା ବା ତାଙ୍କର ନାମ ନେବା ଉଚିତ। ତେଣୁ ଆମର ନିତ୍ୟ ନିୟମିତ କର୍ମ ସହିତ ଏହି ଅଭ୍ୟାସ କରିପାରିଲେ ଅତି ସହଜରେ ଆମେ ସର୍ବଦା ଭଗବାନଙ୍କ ସହିତ ଯୋଡ଼ି ହେଇ ରହିପାରିବା।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଦ୍ୱିତୀୟ ମାର୍ଗ ହେଲା ଭଗବାନଙ୍କର ଭକ୍ତ ହେବା। ଭଗବାନଙ୍କ ଭକ୍ତ ହେବା ଅର୍ଥ ନୁହେଁ ମଥାରେ ଚିତା ତିଳକ ଲଗାଇ, ଗଳାରେ ମାଳା ଧାରଣ କରି, ସ୍ୱଚ୍ଛ ବସ୍ତ୍ର ପରିଧାନ କରି ମଠ ମନ୍ଦିର ଯାଇ ଅନ୍ୟମାନଙ୍କୁ ଦେଖେଇ ହେବା। ଏପରି ଲୋକ ଦେଖାଣିଆ ଭକ୍ତ ହେବାର କୌଣସି ବି ମୂଲ୍ୟ ନଥାଏ। ଭଗବାନଙ୍କର ଭକ୍ତ ହେବା ଅର୍ଥ ନିୟମିତ ଶାସ୍ତ୍ର ଅଧ୍ୟୟନ କରିବା, ଭଗବାନଙ୍କର ନାମ ଜପ କରିବା, ଗୁରୁବାକ୍ୟ ପାଳନ କରିବା, ପିତାମାତା ଓ ଗୁରୁଜନଙ୍କର କଥା ମାନିବା ଏବଂ ଭଗବାନଙ୍କ ଲୀଳା ଶ୍ରବଣ ବା ଗୁଣ କୀର୍ତ୍ତନ କରିବା ଇତ୍ୟାଦି। ମୁଖ୍ୟତଃ ସବୁବେଳେ ମନକୁ ଭକ୍ତିପୂତ ରଖିବା ଉଚିତ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ତୃତୀୟ ମାର୍ଗ ହେଲା ଭଗବାନଙ୍କର ପୂଜା କରିବା। ପୂଜା କରିବା ଅର୍ଥ ନୁହେଁ ଭଗବାନଙ୍କ ପାଖରେ ଘଣ୍ଟ ଘଣ୍ଟା ବଜାଇବା, ମନ୍ଦିରରେ ନଡ଼ିଆ କଦଳୀ ଭୋଗ ନେଇ ଅର୍ପଣ କରିବା କିମ୍ବା ଓଷା ଉପବାସ କରି କିଛି ପାଇବାକୁ ଭଗବାନଙ୍କୁ ପ୍ରାର୍ଥନା କରିବା। ଏପରି ପୂଜାରେ ଭଗବାନ ପ୍ରକୃତରେ ସନ୍ତୁଷ୍ଟ ହୁଅନ୍ତି ନାହିଁ ଯଦି ଭକ୍ତ ଅସଲ ପୂଜା ନ କରେ। ଅସଲ ପୂଜା ହେଉଛି ନିଜ ପାଇଁ ଯାହା ବି କରିବା ତାହା ଭଗବାନଙ୍କ ପାଇଁ କରୁଛେ ବୋଲି ଭାବିବା, ଯାହା ବି କରିବା ଖୁସି ଓ ଆନନ୍ଦ ମନରେ କରିବା, ସମସ୍ତଙ୍କ ଦୁଃଖକୁ ନିଜ ଦୁଃଖ ବୋଲି ଭାବିବା, ଅସହାୟ ଦୀନଦୁଃଖୀମାନଙ୍କୁ ଯଥାସାଧ୍ୟ ସାହାଯ୍ୟ କରିବା, ପିତାମାତା, ଗୁରୁ, ବ୍ରାହ୍ମଣ, ଅତିଥିମାନଙ୍କର ସେବା କରିବା, ଗୋସେବା କରିବା ଇତ୍ୟାଦି। ଯାହା ବି କରିବା ସମ୍ପୂର୍ଣ୍ଣ ନିଷ୍କାମ ଭାବରେ, ଅର୍ଥାତ୍ କୌଣସି କାମନା ନ ରଖି କରିବା ଉଚିତ।
ଝୁଲ ରେ ନିତାଇ ଝୁଲ, ମୋ
ଚତୁର୍ଥ ମାର୍ଗ ହେଲା ଭଗବାନଙ୍କୁ ନମସ୍କାର କରିବା। ଭଗବାନଙ୍କୁ ନମସ୍କାର କରିବା ଅର୍ଥ ନୁହେଁ ଖାଲି ଠାକୁରଙ୍କର ମୂର୍ତ୍ତି ବା ଫଟୋ ଆଗରେ ମୁଣ୍ଡିଆ ମାରିବା କିମ୍ବା ମନ୍ଦିରକୁ ଯାଇ ଦିଅଁ ଦର୍ଶନ କରି ପ୍ରଣାମ କରିବା। ପ୍ରକୃତ ଭଗବାନଙ୍କୁ ନମସ୍କାର କରିବା ଅର୍ଥ ସମସ୍ତଙ୍କ ହୃଦୟରେ ଭଗବାନ ଆତ୍ମା ରୂପରେ ଅଛନ୍ତି, ଏହି ବିଶ୍ୱାସ ନେଇ ସମସ୍ତଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବା। କାହାରିକୁ ଘୃଣା ନ କରିବା ବା ହେୟ ମନେ ନ କରିବା, କାହାରି ଆତ୍ମାକୁ ବାଧିଲା ପରି କାର୍ଯ୍ୟ ନ କରିବା, ଛୋଟ ବଡ଼ ସମସ୍ତଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରିବା, ବୟସ୍କ, ବୃଦ୍ଧ, ଧାର୍ମିକ, ଅତିଥି, ଗୁରୁ, ଗୁରୁଜନ, ବୈଷ୍ଣବ, ସାଧୁ, ବ୍ରାହ୍ମଣ, ଚଣ୍ଡାଳ, ବୃକ୍ଷଲତା, ପଶୁପକ୍ଷୀ, ଗୋରୁ, କୁକୁର, ବାଘ, ହସ୍ତି ଇଏ ସମସ୍ତଙ୍କୁ ମଧ୍ୟ ଆତ୍ମା ବୋଲି ଭାବି ତାଙ୍କୁ ପ୍ରଣାମ କରିବା ଉଚିତ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଶେଷରେ ପଞ୍ଚମ ମାର୍ଗ ହେଲା ଭଗବାନଙ୍କ ଠାରେ ଚିତ୍ତ ଲଗାଇବା। ଅର୍ଥାତ୍ ହୃଦୟରୁ ଭାବନା କରିବା ଉଚିତ ଯେ ମୁଁ ସ୍ୱୟଂ ଭଗବାନଙ୍କର ଅଂଶ, ଭଗବାନ ମୋର ପିତା, ମୁଁ ତାଙ୍କର ପୁତ୍ର। ଏହି ପ୍ରକାର ଭାବନା ଦୃଢ଼ତାର ସହ ବିଶ୍ୱାସ ଭିତରକୁ ଆଣିବା ଏବଂ ମନେ ମନେ ଏହିପରି ସଂକଳ୍ପ ନେବା ଉଚିତ କି ମୋ ଭିତରେ ଭଗବାନ ଅଛନ୍ତି, ତେଣୁ ମୁଁ ମୋ ଭିତରକୁ ସର୍ବଦା ପରିଷ୍କାର ରଖିବି। ମୁଁ ଯାହା ଖାଇବି ସାତ୍ବିକ ଖାଦ୍ୟ ଖାଇବି, ଯାହା ଚିନ୍ତା କରିବି ଜଗତର ମଙ୍ଗଳ ପାଇଁ ଚିନ୍ତା କରିବି, ଯାହା ମୋ ପାଖରେ ଅଛି ସବୁ ଭଗବାନଙ୍କର ବୋଲି ସ୍ୱୀକାର କରିବି। ଅର୍ଥାତ୍ ସଦାସର୍ବଦା ବା ପ୍ରତିଦିନ ଏହି ପ୍ରକାର ଭାବନା କରିବା ଉଚିତ। ସବୁବେଳେ ବା କୌଣସି ମୁହୂର୍ତ୍ତରେ ବି ଭଗବାନଙ୍କର ସମ୍ମାନ ନଷ୍ଟ ହେଲା ପରି କୌଣସି କାର୍ଯ୍ୟ ନ କରିବା ପାଇଁ ସାବଧାନ ରହିବା ଉଚିତ। ପ୍ରିୟ ସଜ୍ଜନ, ଏ ଥିଲା ଭଗବାନଙ୍କୁ ପାଇବାର ପାଞ୍ଚଟି ସରଳ ମାର୍ଗ। ଆପଣ ଯଦି ଏହି ପାଞ୍ଚଟି କଥାକୁ ନିଜ ଜୀବନରେ ସର୍ବଦା ଗୁରୁତ୍ୱ ଦିଅନ୍ତି, ତେବେ ଆପଣଙ୍କଠାରୁ କୌଣସି ମୁହୂର୍ତ୍ତରେ ବି ଭଗବାନ ଅଲଗା ହୋଇପାରିବେ ନାହିଁ ଏବଂ ଆପଣଙ୍କ ମାନବ ଜନ୍ମ ସୁନିଶ୍ଚିତ ସାର୍ଥକ ହେବା ସହିତ ଆପଣ ଭଗବାନଙ୍କର ଅଶେଷ କୃପାର ଅଧିକାରୀ ହୋଇପାରିବେ। ଏଥିରେ କୌଣସି ଦୁଇମତ ନାହିଁ।
ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ।